ସୁଷମା ଲେଙ୍କା, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ହେଲା ପାନ୍ଥଶାଳା। ପାନ୍ଥଶାଳା ମୁଁ ନାହିଁ ମୋ ଠିକଣା, ପରିଚୟ ନାହିଁ ମୋର। ଯିଏ ଇଚ୍ଛା କରେ ଆସେ ମୋ ପାଖକୁ, ଯିଏ ଇଚ୍ଛା କରେ ଆସେ ମୋ ପାଖକୁ ରହିବାକୁ ନିରନ୍ତର। ଦିଏ ଖୁସି ଭରି ଅତିଥି ମନରେ ତାଙ୍କ ମନ କଥା ଜାଣି। ଜାଣିବାକୁ କେବେ ଚାହିଁ ନାହିଁ ପୁଣି ଠିକଣା ତାଙ୍କରି ପୁଣି। ଯିଏ ଆସେ ତାକୁ ଆପଣେଇ ନିଏ, ଭାବେନି କେବେ ମୁଁ ପର। ପାନ୍ଥଶାଳା ମୋ ନାହିଁ ମୋ ଠିକଣା, ପରିଚୟ ନାହିଁ ମୋର। ଜାତି କି ଅଜାତି ପଚାରିନି କେବେ, ଦିଏ ସଭିଙ୍କୁ ପିରତି। ଖୁସି କରେ ମନ ଅତିଥି ପରସେ, ଲେଖେ ଜୀବନର ଗୀତି। ଅତିଥି ଯେ ଏକ ଆସିଥିଲା ଦିନେ, ନୁହେଁ ତାକୁ ଭୁଲିବାର। ଅତିଥି ଯେ ଏକ ଆସିଥିଲା ଦିନେ, ନୁହେଁ ତାକୁ ଭୁଲିବାର। ପାନ୍ଥଶାଳା ମୋ ନାହିଁ ମୋ ଠିକଣା, ପରିଚୟ ନାହିଁ ମୋର। ଅଳ୍ପ ସମୟ ରହଣି ଭିତରେ ଯାଇଛି ତା ନାମ ଲେଖି। ଅଳ୍ପ ସମୟ ରହଣି ଭିତରେ ଯାଇଛି ତା ନାମ ଲେଖି। ଶୂନ୍ୟ ହୃଦୟରେ ମଧୁ ଭରି ଦେଇ, ଶୂନ୍ୟ ହୃଦୟରେ ମଧୁ ଭରି ଦେଇ ପ୍ରେମ ରଙ୍ଗ ଗଲା ମାଖି। ତା ପ୍ରୀତି ପରଶ ଭୁଲି ମୁଁ ପାରୁନି, ତା ପ୍ରୀତି ପରଶ ଭୁଲି ମୁଁ ପାରୁନି, ମନ ହୁଅଇ ଅଧୀର। ପାନ୍ଥଶାଳା ମୋ ନାହିଁ ମୋ ଠିକଣା, ପରିଚୟ ନାହିଁ ମୋର। ଯିଏ ଇଚ୍ଛା କରେ ଆସେ ମୋ ପାଖକୁ ରହିବାକୁ ନିରନ୍ତର। ପାନ୍ଥଶାଳା ମୁଁ ନାହିଁ ମୋ ଠିକଣା, ପରିଚୟ ନାହିଁ ମୋର। ଧନ୍ୟବାଦ, ନମସ୍କାର।